ମାମା, ମାମା, ମୁଁ ମରିଯିବି ମାମା, ମରିଯିବି ମୁଁ।
ଆଉ ତୋ ପାଇଁ କଣ ମୋ ପୁଅଟାକୁ ମୁଁ ମାରିଦେବି? କିଛି ଦିନ ମନ୍ତ୍ରୀଙ୍କ ବୋହୂ ହେଇଥିଲୁ, କିଛି ଦିନ ଚାକରାଣୀ ହେଇ ରହିଯିବୁ, ଅସୁବିଧା କଣ?
ମରିଯିବି ପଛେ ଦିଶାର ଚାକରାଣୀ ହେଇ ରହିପାରିବିନି। ମୁଁ ଆଜି ସମସ୍ତଙ୍କୁ କହିଦେବି।
ମନ୍ତ୍ରୀ ଘର କଥା ମନ୍ତ୍ରୀ ଘରର ଚାରି କାନ୍ଥ ଭିତରେ ରହିବା ଦରକାର। ପାଟି ଖୋଲିବୁ ତ ତୋ ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ପୋତି ଦେବି, ମାରିଦେବି ତତେ ମୁଁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, ମରିଯାଏ ମୁଁ। ଏମିତି ସବୁଦିନ ଜୟ ମରିବା ଅପେକ୍ଷା ଦିନେ ମରିଗଲେ ମୁଁ ଶାନ୍ତିରେ ରହିବି। ମାରିଦିଅନ୍ତୁ ମତେ।
ଏ, ତୁ କଣ ଧମକ ଦଉଛୁ?
ନାଇଁ ମାମା, ମୁଁ ଆପଣଙ୍କୁ ଧମକ ଦଉନି। ସୁନା ପଞ୍ଜୁରୀ ଭିତରେ ଥିବା ବନ୍ଦିନୀ ଶାରୀଟେ କହୁଛି, ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀ ହାତ ଧରି ସଂସାର ଡଙ୍ଗାରେ ବସି ବାପଘରର ଘାଟ ଛାଡ଼ି ଶାଶୁଘର ଘାଟରେ ପହଞ୍ଚିଥିଲି। ଶାଶୁଘର ମୋ ପାଇଁ ବୈକୁଣ୍ଠପୁର, ସ୍ୱାମୀ ମୋ ପାଇଁ ଜଗନ୍ନାଥ, ଶାଶୁ ଶ୍ୱଶୁର ମୋ ପାଇଁ ଦେବତା। ହେଲେ ଆଜି ମତେ ସବୁ କିଛି ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ସବୁ କିଛି।
ବନ୍ଦ କର ସେ କାନ୍ଦ। ଗଜଦନ୍ତ ପଲଙ୍କରେ ଶୋଉଥିଲୁ, ସୁନା ଥାଳିରେ ଖାଉଥିଲୁ, କୋଉ ଜନ୍ମରେ କଣ ପୁଣ୍ୟ କରିଥିଲୁ, ଏ ଜନ୍ମରେ ମନ୍ତ୍ରୀ ଘରର ବୋହୂ ହେଲୁ। ଆଲୋ ଏଇ ମୋର ତ ବଦମାସ ପୁଅଟା, ଯଦି କେତେବେଳେ କଣ କିଛି କହିଦଉଛି କରିଦଉଛି, ମାନି ଯାଉନୁ ତା କଥା। ଯା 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 ଯା, ବନ୍ଦାପନା ଥାଳି ସଜ କର, ମୋ ପୁଅ ବୋହୂଙ୍କୁ ବନ୍ଦାଳି ଘର ଭିତରକୁ ନେଇଯିବୁ। ଯା।
ପାରିବିନି ମାମା, ମୁଁ ପାରିବିନି।
ଏଇ, ମୋର ଏକଇର ବଳା ବିଶିକେଶନ, ସେ କାନ୍ଦିବା ତ ଛାଡ଼, ଯଦି ତା ମନରେ ଟିକେ ଦୁଃଖ ହୁଏ, ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।
ବିଷ ଦେଇଦିଅ, ବିଷ ଖାଇ ମରିଗଲେ ସେ ତମ ପାଖରୁ ମୁକ୍ତି ପାଇଯିବ, ମୁକ୍ତି।
ସେ ପାଗଳାମି ବନ୍ଦ କର, ନହେଲେ ଯୋଉ ସୂର୍ଯ୍ୟ ଟିକେ ଦେଖିବାକୁ ପାଉଛୁ ସେତକ ତୋ ଜୀବନରେ ଆସିବନି। ସେଇ ଅନ୍ଧାର ଘର ଭିତରେ ସାରା ଜୀବନ ପଡି ପଡି ମରିବୁ।
ପୁତ୍ର ମୋହରେ ପାଗଳ ଧୃତରାଷ୍ଟ୍ର ନିଜର 100 ପୁଅକୁ ମାରିଦେଲା, ନିଜ ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେଲା, କଣ ପାଇଲା? ଠିକ ସେମିତି ତମର ଅହମାଜ୍ଞାର ସାମ୍ରାଜ୍ୟ ଏଇ ହତଭାଗିନୀ ନୁହରେ ଜଳିଯିବ, ପାଉଁଶ ହେଇଯିବ ତମ ପୁଅର ଜୀବନ, ଜଳିଯିବ ତମ ପୁଅର ଜୀବନ।
ନାଇଁ ବାବା, ଆପଣ ତାକୁ ମାରନ୍ତୁନି। ଆପଣ ଯାହା ଚାହିଁବେ ସେଇଆ ହବ, ସେଇଆ ହବ।
ତାହେଲେ ଠିକ ଅଛି, ଯା ବନ୍ଦାପନା ଥାଳି ସଜ କରି ଆଣ।
ନାଇଁ।
ଆରେ ଚୁପ୍, ଏକଦମ ଚୁପ୍।
ନାଇଁ, ସେ ଯିବନି।
ଆରେ ଆରେ, ଗାଡ଼ି ଆସିଗଲା, ମୋ ପୁଅ ବୋଉ ବୋଧେ ଆସିଗଲେ। ଆରେ ବନ୍ଦାଣ ଥାଳି, ଆରେ ଏ ଶୁଣ ଶୁଣ, ତୋର ଏ ଅମଙ୍ଗଳିଆ ମୁହଁଟାକୁ ମୋ ପୁଅ ବୋଉ ଯେମିତି ନ ଦେଖନ୍ତି। ଏ ତୁ ଶୁଣ, ସେ ବୋହୂ ଯେମିତି ଜାଣି ନ ପାରେ ତୁ ହଉଛୁ ରାହୁଲର ପ୍ରଥମ ସ୍ତ୍ରୀ ବୋଲି, ମନେ ରହିଲା? ଯା ବନ୍ଦା। ନା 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 ନା, ତୁ ଯା ନା। ଏ ଋତୁ, ତୁ ଏଇଠା, ମୁଁ ନିଜେ ଯାଉଛି ବନ୍ଦାଣ ଥାଳି ସଜାଡ଼ି ନେଇ ଆସିବି। ତୁ ଏଇଠା। ଏ ବୁଢ଼ା, ଶୀଘ୍ର ଏଠୁ ଯାବେ।
ବାରେ ଦୁନିଆ ବା, ଏମିତି ନାରୀକୁ 100 ସଲାମ।
କେତେଥର କହିଛି ଆପଣ କାହାକୁ କିଛି କହିବେନି ବୋଲି।
ଏ ମା, ତୋ ଦୁଃଖ ଦେଖି ମୁଁ ସହିପାରୁନି ରେ, ଜମା ସହିପାରୁନି ମୁଁ।
ମୋ ଭାଗ୍ୟକୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ତୋ।
ଏ ଦୁଃଖ ଦେଖିଲେ ମତେ ମରିଯିବାକୁ ଇଚ୍ଛା ହଉଛି।
ନାଇଁ, ଆପଣଙ୍କୁ ମୋର ଆଣ, ଆପଣ ଆଉ କାହାକୁ କିଛି କୁହନ୍ତୁନି, ମୁଁ ବି କାହାକୁ କିଛି କହିବିନି। ମନ୍ତ୍ରୀ ଘରେ ଆମେ ଦି ଜଣ ବନ୍ଦୀ ହେଇ ରହିଛେ, ଏ ଘର ଚାକରାଣୀ ମୁଁ।
ନାଇଁ ରେ ମା, ତୁ ସେମିତି କହନା ରେ ମା, ସେମିତି କହନା।
ସପନ ତ ଅଧା ଏଠି ପାହିଗଲା ରାତି, ଜୀବନର ଅଧା ବାଟେ ଛାଡ଼ିଗଲା ସାଥୀ। କେହି ଆପଣା ହୁଏ ଅଜଣା, ଝୁରୁଛି ଆଖି ଆଇନା। କେହି ଆପଣା ହୁଏ ଅଜଣା, ଝୁରୁଛି ଆଖି ଆଇନା। କେଉଁ ଦୁନିଆରେ ମୁଁ ରହିବି ଆଉ?
ମାମା, ମାମା, ମୁଁ ମରିଯିବି ମାମା, ମରିଯିବି ମୁଁ।
ଆଉ ତୋ ପାଇଁ କଣ ମୋ ପୁଅଟାକୁ ମୁଁ ମାରିଦେବି? କିଛି ଦିନ ମନ୍ତ୍ରୀଙ୍କ ବୋହୂ ହେଇଥିଲୁ, କିଛି ଦିନ ଚାକରାଣୀ ହେଇ ରହିଯିବୁ, ଅସୁବିଧା କଣ?
ମରିଯିବି ପଛେ ଦିଶାର ଚାକରାଣୀ ହେଇ ରହିପାରିବିନି। ମୁଁ ଆଜି ସମସ୍ତଙ୍କୁ କହିଦେବି।
ମନ୍ତ୍ରୀ ଘର କଥା ମନ୍ତ୍ରୀ ଘରର ଚାରି କାନ୍ଥ ଭିତରେ ରହିବା ଦରକାର। ପାଟି ଖୋଲିବୁ ତ ତୋ ଦେହରେ ପେଟ୍ରୋଲ ଢାଳି ଜିଅନ୍ତା ପୋତି ଦେବି, ମାରିଦେବି ତତେ ମୁଁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ମତେ, ମରିଯାଏ ମୁଁ। ଏମିତି ସବୁଦିନ ମରିବା ଅପେକ୍ଷା ଦିନେ ମରିଗଲେ ମୁଁ ଶାନ୍ତିରେ ରହିବି। ମାରିଦିଅନ୍ତୁ ମତେ।
ଏ, ତୁ କଣ ଧମକ ଦଉଛୁ?
ନାଇଁ ମାମା, ମୁଁ ଆପଣଙ୍କୁ ଧମକ ଦଉନି। ସୁନା ପଞ୍ଜୁରୀ ଭିତରେ ଥିବା ବନ୍ଦିନୀ ଶାରୀଟେ କହୁଛି, ମଥାରେ ସିନ୍ଦୁର ପିନ୍ଧି ସ୍ୱାମୀ ହାତ ଧରି ସଂସାର ଡଙ୍ଗାରେ ବସି ବାପ ଘରର ଘାଟ ଛାଡ଼ି ଶାଶୁଘର ଘାଟରେ ପହଞ୍ଚିଥିଲି। ଶାଶୁଘର ମୋ ପାଇଁ ବୈକୁଣ୍ଠପୁର, ସ୍ୱାମୀ ମୋ ପାଇଁ ଜଗନ୍ନାଥ, ଶାଶୁ ଶ୍ୱଶୁର ମୋ ପାଇଁ ଦେବତା। ହେଲେ ଆଜି ମତେ ସବୁ କିଛି ଅନ୍ଧାର ଦେଖାଯାଉଛି, ଅନ୍ଧାର ଦେଖାଯାଉଛି ସବୁ କିଛି।
ବନ୍ଦ କର ସେ କାନ୍ଦ। ଗଜଦନ୍ତ ପଲଙ୍କରେ ଶୋଉଥିଲୁ, ସୁନା ଥାଳିରେ ଖାଉଥିଲୁ, କୋଉ ଜନ୍ମରେ କଣ ପୁଣ୍ୟ କରିଥିଲୁ, ଏ ଜନ୍ମରେ ମନ୍ତ୍ରୀ ଘରର ବୋହୂ ହେଲୁ। ଆଲୋ ଏଇ ମୋର ତ ବଦମାସ ପୁଅଟା, ଯଦି କେତେବେଳେ କଣ କିଛି କହିଦଉଛି କରିଦଉଛି, ମାନି ଯାଉନୁ ତା କଥା। ଯା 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 ଯା, ବନ୍ଦାପନା ଥାଳି ସଜ କର, ମୋ ପୁଅ ବୋହୂଙ୍କୁ ବନ୍ଦାଇକି ଘର ଭିତରକୁ ନେଇଯିବୁ। ଯା।
ପାରିବିନି ମାମା, ମୁଁ ପାରିବିନି।
ଏଇ, ମୋର ଏକଇର ବଳା ବିଶିକେଶନ, ସେ କାନ୍ଦିବା ତ ଛାଡ଼, ଯଦି ତା ମନରେ ଟିକେ ଦୁଃଖ ହୁଏ, ମୁଁ ତୋ ଦେହରୁ ଚମଡ଼ା ଉତାରି ଦେବି।